Hello friends, welcome back to my YouTube channel The Success Point Coaching Center Puri. ଆଜି ଆମେ ଆଲୋଚନା କରିବା leave application for sister's marriage. ଭଉଣୀର ବାହାଘର ପାଇଁ ଆମେ ଏକ ଆପ୍ଲିକେସନ୍ କାହା ପାଖକୁ ଲେଖିବା ନା to our principal or headmaster. ଯେହେତୁ ପରୀକ୍ଷା ପାଖେଇ ଆସୁଛି ପିଲାମାନେ, ଆଉ 5-6 ଦିନର କଥା ରହିଲା। ଯେହେତୁ ପରୀକ୍ଷା 29ରେ ଆରମ୍ଭ ହେଉଛି, ତେଣୁ ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଆଧାର କରି ପିଲାମାନେ କିପରି leave application for sister's marriage ଏହି ବିଷୟରେ ଯଦି ପରୀକ୍ଷାରେ କୌଣସି ଆପ୍ଲିକେସନ୍ ଆସେ କିପରି ଲେଖିପାରିବେ, ଏହାକୁ ଦୃଷ୍ଟି ରଖି ଆମେ ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରୁଛୁ। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ରିକ୍ୱେଷ୍ଟ, ଆମର ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏଇ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯେପରି ସେମାନେ ମଧ୍ୟ ଆମର ଏଇ କ୍ଲାସ୍କୁ ଆଟେଣ୍ଡ କରିପାରିବେ ଏବଂ ପରୀକ୍ଷାରେ ଆସୁଥିବା ଏଇଭଳି ଆପ୍ଲିକେସନକୁ ମଧ୍ୟ ଅତି ସହଜରେ ଲେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା for the leave from the school. ପିଲାମାନେ, ସ୍କୁଲରୁ ଛୁଟି ନେବା ପାଇଁ, ସ୍କୁଲରୁ ଛୁଟି ନେବା ପାଇଁ we need, ଆମେ ଆବଶ୍ୟକ କରୁ, to submit a leave application. ଆମକୁ ଗୋଟେ ଛୁଟି ଆବେଦନ କରି ଦରଖାସ୍ତ ଲେଖିବାକୁ ପଡ଼େ ପ୍ରଧାନ ଶିକ୍ଷକଙ୍କ ପାଖକୁ ବା ଆମର ପ୍ରିନ୍ସିପାଲଙ୍କ ପାଖକୁ ଛୁଟି ମଞ୍ଜୁର କରିବା ପାଇଁ। ଦେୟାରଫର୍, ଯେହେତୁ, for the leave due to sister's marriage, ଭଉଣୀର ବାହାଘର ପାଇଁ ଛୁଟି, you can right, ତୁମେ ଲେଖିପାରିବ, ଲିଭ୍ ଆପ୍ଲିକେସନ୍, ଏଇ ଛୁଟି ଦରଖାସ୍ତ, ଆଜ୍ ବିଲୋ ସାମ୍ପଲ୍, ଏଇ ତଳେ ଦିଆଯାଇଥିବା ଏକ ସାମ୍ପଲ୍, ସେହିପରି ତୁମେ ଛୁଟି ଆପ୍ଲିକେସନଟିକୁ ବା ଲିଭ୍ ଆପ୍ଲିକେସନଟିକୁ ତୁମେମାନେ ଲେଖିପାରିବ। Leave application sample is given, ଏଇ ଛୁଟି ଆପ୍ଲିକେସନଟି ଯେଉଁ ସାମ୍ପଲ୍ ସେଟ୍ ଦିଆଯାଇଛି, ବିଲୋ, ତଳେ, which gives you an idea, ଯାହା ତୁମକୁ ଏକ ଆଇଡ଼ିଆ ଦେବ, ଏବାଉଟ୍ how to right, କିପରି ଲେଖିବ, leave application for sister's marriage, for sister's marriage, ଭଉଣୀର ବାହାଘର ପାଇଁ। କାହା ପାଖକୁ ନା ଟୁ ପ୍ରିନ୍ସିପାଲ। ତାହେଲେ ପ୍ରିନ୍ସିପାଲଙ୍କ ପାଖକୁ କିପରି ଭଉଣୀର ବାହାଘର ପାଇଁ ଛୁଟି ନିବେଦନ କରି ବା ଛୁଟି ମଞ୍ଜୁର ପାଇଁ ତୁମେ ତୁମର ପ୍ରିନ୍ସିପାଲ ବା ହେଡ଼ମାଷ୍ଟରଙ୍କ ପାଖକୁ କିପରି ଦରଖାସ୍ତ ଲେଖିପାରିବ, ତାହା ନିମ୍ନରେ ଦିଆଯାଇଛି, ଯାହାକୁ ତୁମେମାନେ ଫଲୋ କରି ମଧ୍ୟ ପରୀକ୍ଷାରେ ସେଗୁଡ଼ିକ ଅତି ଭଲ ଭାବରେ ଲେଖିପାରିବ। ତେଣୁ ଭଲ ଭାବରେ ଏଇ ଷ୍ଟେପ୍ ଗୁଡ଼ିକ ଧ୍ୟାନ ଦିଅ। ଏ ଦେଖ ପିଲାମାନେ, to the principal, to the principal, ଏଠାରେ to the headmaster, to the headmaster of ତୁମ ସ୍କୁଲ ନାଁ ଲେଖିବ। ଏଠାରେ ଦେଇଛି to the principal Nabarang High School, Nabarang High School. ତୁମେମାନେ ମଧ୍ୟ ଏଠି ଲେଖିପାରିବ ଟୁ the headmaster of, ତୁମର ଏଠାରେ ସ୍କୁଲ ନାଁ ଲେଖିପାରିବ। ଏକ୍ଜାମ୍ପଲ୍ ଯେପରି ମୋ ସ୍କୁଲ ନାଁ ବିଡିବିଏନ୍ ହାଇସ୍କୁଲ ଆର୍ଟିସ୍, ବିଡିବିଏନ୍ ହାଇସ୍କୁଲ। ଏଟା ଧ୍ୟାନ ଦିଅ ପିଲାମାନେ।
ଏଇଠି ତୁମର ସ୍କୁଲ ନାଁ ଲେଖିବ, To the headmaster of BDBN High School RTS। ପିଲାମାନେ, ଯେପରି ଏଠି ଆମେ ଏକ ହାଇସ୍କୁଲ ନାଁ ମେନସନ୍ କଲୁ, ସେହିଭଳି ତୁମେ ତୁମର ହାଇସ୍କୁଲ ନାମକୁ ଏଠାରେ ମେନସନ୍ କରିପାରିବ। ଯେପରି ଏଠାରେ ମେନସନ୍ କରାଯାଇଛି, To the principal, Nabarang High School। ତୁମେ ସେଇଭଳିଆ ଲେଖିପାରିବ, ଟୁ the principal of ତୁମର ପୁରୀ ଜିଲ୍ଲା school, Puri government girls high school, ଯେକୌଣସି ସ୍କୁଲ ତୁମେ ଏଠାରେ ମେନସନ୍ କରିବ ଏବଂ ଆଡ୍ରେସ୍ ମଧ୍ୟ ଦେବ କେଉଁଠା, ପୁରୀ ହାଡ଼ଗଡ଼ିଆ ସାହି, ପୁରୀ ମାର୍କଣ୍ଡେଶ୍ୱର ସାହି କିମ୍ବା ଯେକୌଣସି ନାମ ତୁମେ ଏଠି ମେନସନ୍ କରିବ, ଯେଉଁଟା ତୁମ ସ୍କୁଲ ଯେଉଁଠି ଅବସ୍ଥିତ। ନେକ୍ସଟ ପିଲେ, ସବଜେକ୍ଟ ଲେଖିବ, Leave application for sister's marriage। ତାହେଲେ ତୁମେ କେଉଁ ବିଷୟ ଉପରେ ଆପ୍ଲିକେସନ୍ ଦେଉଛ? Leave application for sister's marriage, ଭଉଣୀର ବାହାଘର ପାଇଁ ଏକ ଛୁଟି ମଞ୍ଜୁର ପାଇଁ ତୁମେ ଆପ୍ଲିକେସନ୍ ଲେଖୁଛ। ଏ ହେଲା ପ୍ରଥମ ଷ୍ଟେପ୍। ଦେନ୍ ରେସ୍ପେକ୍ଟେଡ୍ ସାର୍। ପିଲେ, ଲେଖିଲା ବେଳେ କ'ଣ ଲେଖିବ? Respected sir, it is humbly state that, ବିନମ୍ର ସହିତ ଜଣାଉଛି ଯେ, the wedding ceremony of my sister, ମୋ ଭଉଣୀର ବିବାହ ଉତ୍ସବ, is going to be held, ପାଳିତ ହେବାକୁ ଯାଉଅଛି, ଅନୁଷ୍ଠିତ ହେବାକୁ ଯାଉଅଛି, ଅନ୍ the ବା ଅନ୍ this next Saturday, ଏହି ଶନିବାର ଦିନ। ବିଇଙ୍ଗ ଦ ଓନ୍ଲି ବ୍ରଦର, ଏକମାତ୍ର ଭାଇ ହୋଇଥିବାରୁ, I need to take care of arrangement, ତାହେଲେ ମୁଁ ଆବଶ୍ୟକ କରୁଛି, to take care the arrangement, ଏହି ଆରେଞ୍ଜମେଣ୍ଟକୁ ବା ଏହି ଆୟୋଜନକୁ କିପରି ଭଲ ଭାବରେ କରାଯାଇପାରିବ, ଇନ୍ ସେରେମନି ଫଙ୍କସନ୍। ତାହେଲେ ଏ ଯେଉଁ ବିବାହ ଉତ୍ସବରେ କିପରି ଏହି ଆରେଞ୍ଜମେଣ୍ଟ ଗୁଡ଼ିକୁ ଭଲ ଭାବରେ ବା ସୁଚାରୁ ରୂପେ କରାଯାଇପାରିବ, ଏହା ମୁଁ ଚାହୁଁଛି। ଦେୟାରଫର୍, ଯେହେତୁ, I need a few day leave from the school, ତାହେଲେ ମୁଁ ଆବଶ୍ୟକ କରୁଛି, କ'ଣ ଆବଶ୍ୟକ କରୁଛି? ଏ ଫ୍ୟୁ ଡେ ଲିଭ୍, କିଛି ଦିନ ଛୁଟି, କେଉଁଠାରୁ? ଫ୍ରମ୍ the school, ମୋ ସ୍କୁଲରୁ। ନେକ୍ସଟ ଏ ହେଉଛି last part. Your kind approval on this application is requested. ତାହେଲେ your kind approval, ତୁମର ଦୟାପୂର୍ବକ ଅନୁମୋଦନ, ଅନ୍ this application, ଏହି ଆପ୍ଲିକେସନ୍ ଉପରେ, is required, ଆବଶ୍ୟକ ବା ଅନୁରୋଧ କରୁଛି। Yours sincerely, Akash Parekh. ତୁମମାନେ ତୁମର ଏଇଠି ନିଜ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ତୁମ ଯାହା ରୋଲ୍ ନମ୍ବର ଥିବ କ୍ଲାସ୍ରେ, ଏବଂ ଏଠାରେ ମଧ୍ୟ ଡେଟ୍ ଏବଂ ପ୍ଲେସ୍ ମଧ୍ୟ ତୁମମାନେ ଲେଖିପାରିବ। ଏ ଥିଲା Leave application for sister's marriage। ଆମେ ଏଇଭଳି ଆଉ ଏକ ଆପ୍ଲିକେସନ୍ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବୁ। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରି ଆମର ଏଇ ଚ୍ୟାନେଲ୍ ଗ୍ରୋ କରିବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ।